ବର୍ତ୍ତମାନ ସାରା ଓଡ଼ିଶାରେ ଚାଲିଅଛି ମେୟର ଇଲେକ୍ସନ୍। ତ ଏହି ମେୟର ଇଲେକ୍ସନରେ ଚାଲନ୍ତୁ ଆଜି ବୁଲିଯିବା ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବିଜ୍ଞାପିତ ଅଞ୍ଚଳ। ଏହି ବିଜ୍ଞାପିତ ଅଞ୍ଚଳରେ ଆଜି ବିଜେଡ଼ିର ଡୋର ଟୁ ଡୋର କ୍ୟାମ୍ପେନିଂ ଚାଲିଥିଲା। ତେବେ ଚାଲନ୍ତୁ ଦେଖିବା ଆଜିର ଏହି ସ୍ପେଶିଆଲ ରିପୋର୍ଟ।
ମ୍ୟାଡ଼ାମ୍, ଯେଉଁ ପୁରୁଷୋତ୍ତମପୁର ଯେଉଁ ଏନ୍ଏସିରେ ଯେଉଁ ଚେୟାରମ୍ୟାନ୍ ଇଲେକ୍ସନ୍ ଚାଲିଛି, ଆପଣଙ୍କର ଡୋର ଟୁ ଡୋର କ୍ୟାମ୍ପେନିଂ ଚାଲିଛି, ଏଥିରେ ଆପଣମାନେ ଲୋକ ଜନସାଧାରଣଙ୍କୁ କ'ଣ ସୂଚାଇବାକୁ ଚାହୁଁଛନ୍ତି ଏବଂ ଲୋକମାନଙ୍କୁ କ'ଣ ଆପଣ ସୂଚେଇ ଜଣାଇବାକୁ ଚାହୁଁଛନ୍ତି ଯେ ଯେଉଁ ତିନୋଟି ଦଳ ପୁରୁଷୋତ୍ତମପୁରରେ ରାଲି ଚାଲିଛି, ସ୍ୱାଧୀନ ପ୍ରାର୍ଥୀ ଏବଂ କଂଗ୍ରେସ ଏବଂ ବିଜେପି, ଏହାକୁ କେମିତି ଆପଣ କଡ଼ା ଟକ୍କର ଦେବାକୁ ଚାହୁଁଛନ୍ତି?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ତରଫରୁ ଆମର ଯେଉଁ ଚେୟାରପର୍ସନ ରଶ୍ମି ରେଖା ତ୍ରିପାଠୀଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ସହିତ ତା ସହିତ ଆମର କାଉନସିଲରମାନଙ୍କ ପାଇଁ ଆମେ ଲୋକମାନଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରାକୁ ଲାଗି ରହିଛି, ସେଇ ବିକାଶ ଧାରାକୁ ନେଇକି ଆମେ ଲୋକମାନଙ୍କ ପାଖରେ ପହଞ୍ଚୁଛୁ। ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଅଛି। ବିଜୁ ଜନତା ଦଳ ଯେଉଁ ବିକାଶ ଧାରା ଲୋକମାନଙ୍କ ପାଖରେ ପହଞ୍ଚାଉଛୁ, ନିଶ୍ଚିତ ଆମର ଆଶା ଭରସା ଅଛି, ନିଶ୍ଚିତ ଚେୟାରପର୍ସନ ତା ସହିତ ଆମର କାଉନସିଲର ମାନେ ନିଶ୍ଚିତ ବିଜୟ ଲାଭ, ବିପୁଳ ମାତ୍ରାରେ ବିଜୟ ଲାଭ କରିବେ।
ରଶ୍ମିରେଖା ତ୍ରିପାଠୀ।
ପୁରୁଷୋତ୍ତମପୁର ଏନ୍ଏସିର ବିଜୁ ଜନତା ଦଳର ଅଧ୍ୟକ୍ଷ ପ୍ରାର୍ଥୀ ନିଯୁକ୍ତ ଦେଇଛନ୍ତି ନବୀନ ବାବୁ।
ଆପଣ ଯେଉଁ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ଆପଣ ଲୋକମାନଙ୍କୁ କ'ଣ ସୂଚାଇବେ? ଆପଣଙ୍କୁ କ'ଣ ଦେଖି ଲୋକମାନେ ଭୋଟ ଦେବେ? ଆପଣଙ୍କର କ'ଣ ମାନେ କ୍ୟାପାବିଲିଟି, କ'ଣ ମାନେ କରିବାକୁ ଆପଣ ଚାହୁଁଛନ୍ତି, ତାହା ଟିକେ କହିବେ ଆମକୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର କାର୍ଯ୍ୟ, ତାହା ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ରାସ୍ତାଘାଟ, ଡ୍ରେନ୍, ପାଣି ସମସ୍ୟା ବୁଝିବୁ। ଶୌଚାଳୟ, ବସଷ୍ଟାଣ୍ଡରେ ଶୌଚାଳୟ ନାହିଁ, ଯାତ୍ରୀମାନେ ବହୁତ ଅସୁବିଧା ହେଉଛନ୍ତି, ଶୌଚାଳୟ ନିର୍ମାଣ କରିବୁ। ଏସବୁ ନେଇକି ଆମେ ପହଞ୍ଚିବୁ।
ଯେଉଁ ତିନୋଟି ଦଳ ଅଛି, ସ୍ୱାଧୀନ ପ୍ରାର୍ଥୀ ଏବଂ କଂଗ୍ରେସ ପ୍ରାର୍ଥୀ ଏବଂ ବିଜେପି ପ୍ରାର୍ଥୀ, ଏହାକୁ କେମିତି ପୁରା ଟକ୍କର ଦେବେ ଆପଣ?
ଆମ ପାଖରେ ବିପୁଳ ମାତ୍ରାରେ ଲୋକ ସଂଖ୍ୟା, ଜନମତ ଅଛନ୍ତି, ଆମେ ନିଶ୍ଚୟ ବିଜୟୀ କରିବୁ।
ତ ଆପଣଙ୍କର ବିଶ୍ୱାସ ଅଛି ଯେ ଆପଣମାନଙ୍କୁ ପୁରା ଏନ୍ଏସି, ପୁରୁଷୋତ୍ତମପୁର ଏନ୍ଏସିର ଲୋକମାନେ, ଜନସାଧାରଣମାନେ ଆପଣଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବେ?
କରାଇବେ, ନିଶ୍ଚୟ ବିଶ୍ୱାସ ଅଛି, ନିଶ୍ଚୟ ଆମେ ବିଜୟୀ ହେବୁ।
ଆପଣଙ୍କ ନାଁଟା ଆଜ୍ଞା?
ପ୍ରଭାତ ପଟ୍ଟନାୟକ, ନଗର ବିଜେଡି ସଭାପତି, ପୁରୁଷୋତ୍ତମପୁର।
ଆଜ୍ଞା, ଏ ଯେଉଁ ଡୋର ଟୁ ଡୋର କ୍ୟାମ୍ପେନିଂ ଚାଲିଛି ବିଜେଡ଼ିର, ଯେଉଁ ଆମର ଚାଲିଛି ଚେୟାରମ୍ୟାନ୍ ଇଲେକ୍ସନ୍, ଏଥିରେ ଆପଣଙ୍କର ଭୂମିକା କେମିତି ରହିବ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ପୁରୁଷୋତ୍ତମପୁର ଚେୟାରମ୍ୟାନ୍ ପ୍ରାର୍ଥୀ ପାଇଁ ରଶ୍ମିରେଖା ତ୍ରିପାଠୀଙ୍କୁ ଟିକେଟ୍ ଦେଇଛନ୍ତି। ଆଉ ମୁଁ ନଗର ସଭାପତି ହିସାବରେ ମୁଁ ନିଶ୍ଚୟ କହିବି ଯେ ଆମର ପୁରୁଷୋତ୍ତମପୁରରେ ଯାହା ଉନ୍ନତିମୂଳକ କାମ ବିଜୁ ଜନତା ଦଳ, ଏଇ ବିଜୁ ଜନତା ଦଳରେ ଆମେ ରହି କାମ କରିଛୁ, ନିଶ୍ଚୟ ଲୋକମାନେ ବିପୁଳ ଭୋଟରେ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଏବଂ ଆମର କାଉନସିଲରମାନଙ୍କୁ ଜୟଯୁକ୍ତ କରିବେ ବୋଲି ମୁଁ ମଧ୍ୟ ବହୁତ ଆଶା ରଖିଛି। ନିଶ୍ଚୟ ଜୟଯୁକ୍ତ ହେବେ।